ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଜାଣିଛନ୍ତି, ଆଜି ଗୁରୁବାର। ଏବେ ଆସିକି ଟାଇମ୍ ହେଇଛି 5:30। ତ ଆମର ସବୁ ପୂଜା ସରିଗଲାଣି, ଝୋଟି ପୂଜା। ମା ଏବେ ଠାକୁର ପୂଜା କରୁଛନ୍ତି। ତ ଚାଲନ୍ତୁ ଦେଖାଉଛି ଆମ ଝୋଟି ପୂଜା କେମିତି କ'ଣ ହେଲା, କେମିତି ଦେଖାହେଉଛି ଝୋଟି। ଦେଖନ୍ତୁ, ଏଠି ରୋଷେଇ ଘରେ ଦେଇଛି। ଏଇଟା ସଜ ଝୋଟି ଆଜି ସକାଳେ ଦେଇଛି। ଏଇଟା ଆମ ରୁମ୍ରେ। ବାପା ମାଆଙ୍କ ରୁମ୍ରେ ଦେଇଛି। ଠାକୁର ଘର ଶୁଖିନି, ସଜ ଝୋଟି ଦିଆହେଇଛି। ମା ଏଠି ପୂଜା କରୁଛନ୍ତି। ଭୋରୁ ଲାଗିଯାଇଛି ଲକ୍ଷ୍ମୀ ପୁରାଣ ଟିଭିରେ। ବାହାର ଦ୍ୱାର ମୁହଁରେ ଦେଖନ୍ତୁ ସିଡ଼ି ଘର, ଏଠି ବି। ତାପରେ ବାହାରେ ଝୁଣା ଦିଆହେଇଛି। ଏଠି ଝୁଣା ଦୀପ ଦେଇଥିଲେ ମା, କେମିତି ପାଦ କରିଦେଇଥିଲି। ଏଇଟା ସାମ୍ନାରେ ସବୁ ଛିଟା ଦେଇଛି। ତାପରେ ଏମିତି ପାହାଚ ସବୁ ଦେଇଦେଇଛି ପାଦ, ଆଉ ଏଇଠି ପୂଜା କରିଦେଲେ। ଦେଖିପାରୁଥିବେ। ଦେଖିଲେ ମୋ ଝୋଟି ଚିତା କେମିତି ହେଇଛି, ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। ଏବେ ଦେଖିପାରୁଥିବେ ପୁରା ଅନ୍ଧାର ଅଛି, ମାନେ 5ଟା 15-20 ହେଇଛି, ପୁରା ଅନ୍ଧାର ଅଛି, 5:30 ବି ହେଇନି। ତ ଦେଖିପାରୁଥିବେ ଝୋଟି କେମିତି ହେଇଛି, କମେଣ୍ଟରେ ଜଣାଇବେ। ଏବେ ଆସିକି ଟାଇମ୍ ହେଲାଣି 7:30। ମୁଁ ଆପଣଙ୍କ ପାଇଁ ଏବେ ଭିଡ଼ିଓ ଅପଲୋଡ଼ କରିଦେଲି। ଭିଡ଼ିଓ ଅପଲୋଡ଼ କରିଦେଇକି ଟିକେ ଅଳତା ପିନ୍ଧୁଥିଲେ ମା ମୁକି, ଆଉ ଅଳତା ପିନ୍ଧି ସାରିକି ପିହୁ ବି ପିନ୍ଧିଲା, ଲଗେଇଲା, ମୁଁ ପିନ୍ଧିବି। ତ ପିନ୍ଧିକି ବୁଲିବାକୁ ପଳେଇଛି ତା ଜେଜେମା ସାଙ୍ଗରେ ସକାଳୁ ସକାଳୁ। ତ ମୋ ଅଳତା ପିନ୍ଧା ସରିଛି, ପୂଜା ବି ତ ସରିଛି, ଆଉ କିଛି କାମ ନାହିଁ, ଖାଲି ରୋଷେଇ ଯାହା ହେବ। ଚା ବି ପିଇ ସାରିଲେଣି, ଆଉ ଯାହା ଜଳଖିଆ ପାଇଁ ରୋଷେଇ ହେବ। ତ ଏବେ ଟାଇମ୍ ହେଇନି ସେମିତି କିଛି, ଆଉ ପିହୁକୁ ଖୁଆଇ ସାରେ ତାପରେ କରିବି। ଆଜି ତ ଗୁରୁବାର ଦିନଟା କେମିତି କ'ଣ କଟୁଛି, ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ ମୋର ଆଶା। ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି ଆପଣଙ୍କୁ ମୋ ଭିଡ଼ିଓ। ଆଉ ଭଲ ପାଇବା ଦେଉଥାନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଆସିକି ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବ, ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତ ଚାଲନ୍ତୁ ଆଜି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ଅଳତା ପିନ୍ଧିଛି, ଅଳତା ପିନ୍ଧା ସରିଯାଇଛି।
ଦେବେ ନାଚିଲେ ଦେବେ, ନାଚ ନାଚିଲେ ଦେବେ, ପାନ ଦେବେ ନାଚିଲେ। ଏଇ ନାଚ, ନାଚିଲେ ସେ ପାନ ଖାଇବ ବୋଲି ନାଚୁଛି। ନାଚି ଦିଅ, ନାଚି ଦିଅ, ନାଚି ଦିଅ, ନାଚି ଦିଅ, ପାନ ଦେବେ। ଦେ ପାନ ଦିଅ, ଜଲ୍ଦି ଦିଅ ପାନ।
ଦେବି ଦେବି, ନାଚ ନାଚ ନାଚ, ପାନ ଦେବି, ନାଚ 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 ନାଚ।
ନାଚୁଛି, ସତରେ ନାଚୁଛି।
ଦେବି, ହେଇଟା ପାନ ହେଇଗଲାଣି।
ନାଚ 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 ନାଚୁଛି। ଆଉ ନାଚି, ଆଉ ନାଚି।
ଖାଇଲେ ନାଚିବୁ ତ ଦେଇଦେଲେ ବୋଧେ ନାଚିବୁ।
ହୁଁ, ତ ଦେଇକି ଯିବ, ତମକୁ ମରେଇବ ଆଜି ନଦେଲେ।
ମୁଁ ମରେଇବ ମାନେ?
ଦିଅ ହାତ ଦିଅ, ଜଲ୍ଦି ଦିଅ, ଜଲ୍ଦି ଦିଅ। ନାଚ, ନାଚୁଥା।
ନାଚ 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 ନାଚ, ଏଡ଼େ ନା ଏଡ଼େ, ନାଚ ନାଚ, ତୋର ମୁହଁରେ ପୁରାଇ ଦେବି। ନାଚ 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 ନାଚ, ନେ ନାଚ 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 ନାଚ, ଦେବି ଦେବି, ହଁ ହଁ ଦେବି।
ଏ ଜେଜେମା ନେଇଗଲେ ରେ, ଅନେଇକି ରହିଛୁ। ଛୁଆ ପାନ କାଇଁ? ମା ନେଇଗଲେ।
ନାଚ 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 ନାଚ, ଏଇ ଯେ ପାନ ମୁଡୁଛ, ଏଇ ଯେ ନାଚ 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 ନାଚ।
ଅଣ୍ଟାରେ ହାତ ଦେଇକି, ଅଣ୍ଟାରେ ହାତ ଦେଇକି।
ଅଣ୍ଟାରେ ହାତ ଦେଇକି ନାଚ ଦେଲେ ଦେବି, ଏରକମ କରି ନାଚ।
ଅଣ୍ଟାରେ ହାତ ଦେଇକି ନାଚ।
ନାଚ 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 ଦେଲେ ଦେବି।
ତା ପାନଟା ଆଉ ହବନି, ଜଲ୍ଦି ଦିଅ ଆଉ ତାହେଲେ।
ନାଚ ଏଇନା, ନାଚ ଏଇନା, ନାଚ।
ନାଚ ନାଚ, ଖୁସି, ଇସ୍ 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 ଇସ୍।
କି ମନେ ଖୁସି, ପାନ ଖାଇଲ? ଦେଖା କେମିତି ଚୁବଉଛ। କାଇଁ ପାନ? କାଇଁ ପାନ? କାଇଁ ଖାଉଛ?
ସେ ଯୋଉ ନନା ଯେ ପୂଜା।
ଏବେ ମୁଁ ଆସିଗଲି ରୋଷେଇ ଘରକୁ ଜଳଖିଆ କରିବା ପାଇଁ। ଏବେ ଆସିକି ବସେଇ ଦେଇଛି ସିମେଇ। ସିମେଇଟାକୁ ଆଗେ ସିଝେଇବା ପାଇଁ ବସେଇ ଦେଇଛି, ଦେଖିପାରୁଥିବେ। କାହିଁକିନା ଆଜି ଟିକେ ସିମେଇ ଉପମା କରିବି। ଆଉ ମୋତେ କ୍ଷୀର ଫିର ଦେଇକି କଲେ ଭଲ ଲାଗେନି ଖାଇବା ପାଇଁ। ଆଉ ସୁଜି ଉପମା ତ ଖାଉଛି ସବୁବେଳେ, ତ ଆଜି ଟିକେ ହେଉଛି ସିମେଇ ଉପମା। ପରିବା ବି କାଟି ଦେଇଛି, ଏଠି ଦେଖାଉଛି। ସାଧାରେ ତ କରିବି। ଗାଜର ଆଉ ବିନ୍ସ ଆଉ କ୍ୟାପ୍ସିକମ୍, ଆଳୁ ଗୋଟେ ସବୁ କାଟି ଦେଇଛି ପରିବା। ଟମାଟୋ, ଭୃସୁଙ୍ଗା ପତ୍ର, ବିଲାତି, ମାନେ ଜିରା ଗୁଣ୍ଡ ଫିରା ଗୁଣ୍ଡ ଦେଇକି ଏମିତି କରିଦେବି। ଆଉ ଏଟା ଟିକେ ଫୁଟିକି ସିଝିଯାଉ, ତାପରେ ଆକୁ କାଢ଼ିକି ତାପରେ ମସଲା କଷିକି ସେଇଟା ଭାଜିକି କେମିତି କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଏଇଟା କରିକି ଖାଇବେ, ବହୁତ ଟେଷ୍ଟି ଲାଗେ। ଯେଉଁମାନେ ଧର ମିଠା ଖାଇବାକୁ ପସନ୍ଦ କରୁନଥିବେ, ଏଇଟା ଦେବେ କରିକି ଖାଇବା ପାଇଁ, ସିମେଇର ବହୁତ ଟେଷ୍ଟି ଲାଗେ। ସିମେଇକୁ ମାନେ ସିଝିକି ଏଠି କାଢ଼ିକି ଛାଙ୍କି ଦେଇଛି। ତାପରେ ଏଠି ସବୁ ପରିବା ପକେଇକି, ଟମାଟୋ ଆଉ ଭୃସଙ୍ଗା ପତ୍ର, ଜିରା, କଞ୍ଚା ଲଙ୍କା ସବୁ ଛୁଙ୍କ ଦେଇକି ସବୁ ମସଲା ମସଲି ପକେଇ ଦେଇଛି। ଖାଲି ଏବେ ଏଇଟା ସିଝିଗଲା ପରେ ତାପରେ ସିମେଇଟା ପକେଇ ଦେଇକି ରେଡ଼ି ହେଇଯିବ ମୋ ସିମେଇ ଉପମା। ଏପଟେ ମୋର ଚା ବସିଛି। ଏଇଟା ସେକେଣ୍ଡ ଚା। ଥରେ ପିଆ ସରିଛି, ଆଉ ଥରେ ପିଆ ହେବ ଏବେ। ସିମେଇ ଉପମା ବି ରେଡ଼ି, ଏବେ ଆମେ ଖାଇଦେବା। ପିହୁ ତା ଜେଜେମା ପାଖରେ ସେଠି ଖାଉଛି। ମାଙ୍କର ମୋର ବାଢ଼ି ଦେଇଛି ଏଠି। ଖାଇଦିଅ, ଜେଜେମା ଖାଇଛ, ଖାଇଦିଅ। କି ବାବାରେ ହସ, ଇସ୍ ଇସ୍, କି ଲାଜ, ଇସ୍। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆଜି କିସ ଖୁସି ହେଇଛି, ଅତି ଖୁସି, ବହୁତ ଖୁସି ସିଏ ଆଜି। କାଇଁ ଗଲା, କାଇଁ ଗଲା, କାଇଁ ଗଲା? ବହୁତ ଖୁସି ନା ଆଜି? ବହୁତ ଖୁସି। ଓହ, କାଶି ତକିଗଲା। ଓହୋ ଓହୋ, ତାକୁ ମୁଣ୍ଡରେ ମାରିଦିଅ, ମୁଣ୍ଡରେ ମାରିଦିଅ। ଆସ୍ତେ ଆସ୍ତେ ଆସ୍ତେ, ପଡ଼ିବ। ବାପାରେ ହସ, ବାପାରେ ହସ। ଘୁରୁଛି ସେପଟେ। ଏମିତି ଘୁରନ୍ତିନି ବାବା, ଭଲ ନାହିଁ ବାବା, ଘୁରନ୍ତିନି ସେମିତି। ହାଇ, ଟ୍ରେନ୍ ଆସିଗଲା, ଟ୍ରେନ୍, ଟ୍ରେନ୍ ଆସିଗଲା। ହଁ, ଥାଉ, ସେତିକି ଥାଉ, ପାଟି ଚିଲାନି, ଥାଉ। ହୁଁ, ଖେଲୁ ଖେଲୁ କରୁଛ। ଆମ ଗୋଲାପ ଫୁଲ କେତେ ସୁନ୍ଦର ଫୁଟିଯାଇଛି। ବାପାରେ ପାଟି। ନାଚ ନାଚ। ଖରାରେ ବସିছে ସବୁ, ଯେହେତୁ ମୁଣ୍ଡ ଉଦା ଅଛି ତ ସବୁ ଖରାରେ ବସିছে ଏଠି ବାହାରେ। ପିହୁ ତାର ଦେଖୁଥିବେ ଆଜି କେତେ ଖୁସି ହେଇକି ଖାଲି ଡେଉଁଛି ଖୁସିରେ। ଠାକୁର ପାଖରୁ ନେଇ ଆସିଲା ଥାଳିଆ। ଲିଲି ମନ ଆଜି ଖୁସି, ଆଉ କି ଖୁସି। ଟିକେ ସ୍ମାଇଲ୍ କରିଦେ ନା। ତା ମନ ଆଜି ବହୁତ ଖୁସି, ଖାଲି ହସିକି ପୁରା ଖୁସି ହେଇଯାଉଛି। ଠାକୁର ପାଖରୁ ନେଇ ଆସିଲା, ତୁଳସୀ ପାଖରୁ ପ୍ଲେଟ୍। ଦେଖ, ଆଉ ଥରେ ହସିଦିଅ। ହା ହା, କି ହସ କି? ଯିବନି ଗଛ ପାଖକୁ, ଜେଜେମା ଗାଳି ଦେବେ। ଏମା ଦେଖୁନ, ଗଛ ପାଖକୁ ଗଲା।
ମାଡ଼ ଖାଇବ।
ଟେମ୍ପ ଆଣୁନ୍।
ତୁ ଦେଖ ଟିକେ।
ଆମ ଗରମା ଗରମ ଡାଲମା ଏବେ ରେଡ଼ି। ଏବେ ଭାତ ବି ହେଇସାରିଛି। ଏଇଟା ଅରୁଆ ଭାତ, ଟିକେ ଖୋଲା କରିଦେଇଛି କାହିଁକିନା ନରମ ହେଇଯିବ। ଆଉ ପିହୁ ଏଠି ପ୍ରବଳ ବଦମାସି ହେଉଛି, ପ୍ରବଳ ବଦମାସି। ତମେ ବଦମାସି ହେଉଛ? ତମେ ଭାତ ଖାଇବ? ଭାତ ଖାଇ କାଖେଇବି? ହଉ ଆଛ। ଫାଇନାଲି ଏବେ ରୋଷେଇ ଶେଷ। ଆଉ ଭାତ ଡାଲମା ହେଲା, ଆଉ ଆଳୁଟା ବସେଇଛି ପ୍ରେସରରେ ସିଝିବା ପାଇଁ। ଆଉ ପିହୁର ଡାଲମା ବି ଥଣ୍ଡା କରିଦେଉଛି ଟିକେ କାଢ଼ିକି, କାହିଁକିନା ଗରମ ଅଛି, ସେ ଖାଇବ। ଆଉ ଆଜି ତ ଏତିକି ଖାଇବା ସବୁ ଗୁରୁବାରର ସ୍ପେଶାଲ୍। ଆଉ ବିନା ପିଆଜ ରସୁଣ ଜାଣିଥିବେ, ଯେଉଁଦିନ ଉପାସ ଥିବ ନା, ଅରୁଆ ଭାତ ଡାଲମା ସରିଲା, ଆଳୁ ଚଟୁଣି ଆମର ହେଇଗଲେ ହେଲା। ଆଉ ଲେମ୍ବୁ ବି ଅଛି, ତ ଲେମ୍ବୁ ହେଇଗଲେ ଘିଅ ଦେଇକି ଖାଇଦେବା। ଆଉ ତ କାମ ଶେଷ, ପିହୁ ଖାଲି ଖୁଆଇବାର ଅଛି, ତା କାମ ସରିଲେ ସରିଲା, ଆଜିର କାମ କମ୍ପ୍ଲିଟ୍। ଆସିକି ଟିକେ ଗଡ଼ିକି ଉଠିଗଲି। ଏବେ ଆସି ଟାଇମ୍ ହେଲାଣି 4:30। ତ ଉଠି ସାରିଲାଣି, 4ଟା ବେଳେ ଉଠି ସାରିକି ବାହାରେ ଟିକେ ବସିଥିଲି। ତ ଲୁଗା ଫୁଗା ସବୁ ନେଇ ଆସିଥିଲି ଉପରୁ, ଆଣିକି ଶୋଇଥିଲି ଟିକେ। ଏବେ ଚା ବସେଇଛି। ମିନାନୀ ବି ଆସିକି ଘର ଫର ସବୁ ଝାଡ଼ୁ ଫାଡ଼ୁ କରିସାରିଲାଣି ପରିଷ୍କାର କିନା। ଆଉ ଏବେ ଟିକେ ଚା ପିଇଦେବା, ତାପରେ ପୁଣି କାମ, ରାତି ପାଇଁ ଡ୍ୟୁଟି, ରୋଷେଇ କ'ଣ ହେବ, ପିହୁକୁ ଖୁଆଇବାକୁ ପଡ଼ିବ। ଆଉ ପିହୁ ବାହାରେ ବସିଛି ତା ଜେଜେମା ପାଖରେ। ଦେଖୁଥିବେ ତ ଆଜି ଦିନଟା ଏମିତି, ଗୁରୁବାର ଦିନଟା ଆଜି ମୋର ଏମିତି କଟିଲା। ଆଉ ନିଶ୍ଚିତ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା। ତ ଚାଲନ୍ତୁ, ମୁଁ ଚାଟା ଛାଙ୍କି ଦିଏ ଚାଟା, ତାର ପରେ କଥା ହେଉଛି।